ଅବ୍ୟବସ୍ଥା ଭେରାରେ ବିଜେପିର ନିର୍ବାଚନୀ ସଭା। କଳାହାଣ୍ଡି ଜିଲ୍ଲା ମାମାଣିକେଶ୍ୱରୀ ପଞ୍ଚାୟତ ସମିତି ମହାବିଦ୍ୟାଳୟର ଖେଳପଡ଼ିଆଠାରେ ରବିବାର ବିଜେପିର ନିର୍ବାଚିତ ସଭା ଅବ୍ୟବସ୍ଥା ଭାବରେ ଆୟୋଜିତ ହୋଇଛି। ଏହି ସଭାରେ କେନ୍ଦ୍ର ଆଦିବାସୀ ବ୍ୟାପାର ତଥା ଜଳଶକ୍ତି ମନ୍ତ୍ରୀ ବିବେଶ୍ୱର ଟୁଡୁ, ଓଡ଼ିଆ ଅଭିନେତ୍ରୀ ପିଙ୍କି ପ୍ରଧାନ, କଳାହାଣ୍ଡି ଲୋକସଭା ସାଂସଦ ପ୍ରାର୍ଥିନୀ ମାଳବିକା କେଶରୀ ସିଂଦେଓ, ଲାଞ୍ଜିଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଧାୟକ ପ୍ରାର୍ଥୀ ରମେଶ ମାଝୀ ପ୍ରମୁଖ ଯୋଗଦେଇ ବିଜେପିର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ନିର୍ବାଚନ ଅସ୍ତ୍ର ରୂପେ ବ୍ୟବହାର କରିଥିଲେ। ଏହି ସଭାରେ ଯୋଗ ଦେଇଥିବା ସାଧାରଣ ଜନତା ଭୋକିଲା ପେଟରେ ନିଜ ନିଜ ଘରକୁ ବାହୁଡ଼ିଥିବା ବେଳେ ଆଉ କିଛି ଲୋକ ଭୋକକୁ ସମ୍ଭାଳି ନପାରି ନିଜ ପଇସାରେ ବିସ୍କୁଟ ଓ ପାଣି ବୋତଲ କିଣି ନିଜେ ପିଇଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଅନ୍ୟପକ୍ଷରେ ଯାହାକି ଭାରତର ଚତୁର୍ଥ ସ୍ତମ୍ଭକୁ ମଧ୍ୟ ଅସମ୍ମାନ କରାଯାଇଥିବା ଜଣାପଡ଼ିଛି। ଏପରି ସ୍ଥଳେ ନିର୍ବାଚନ ନ ହେବା ପୂର୍ବରୁ ଲୋକେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ନିର୍ବାଚନ ଶେଷ ହେଲେ ଏହି ଲୋକମାନଙ୍କ ଅବ୍ୟବସ୍ଥା ସାଂଘାତିକ ହେବାର ସମ୍ଭାବନା ରହିଛି ବୋଲି ସଭାରେ ଉପସ୍ଥିତ ଥିବା ଜନତା କୁହାକୁହି ହେଉଥିବା ପ୍ରକାଶ ପାଇଛି। ପ୍ରତିନିଧି ବିଜେପି ଯୁବ ନେତା ବିଷ୍ଣୁ ନାୟକଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ସେ ତାଙ୍କ ପ୍ରତିକ୍ରିୟାରେ କହିଲେ ଯେ ହଠାତ୍ ସୂଚନା ପାଇ ଏହି କାର୍ଯ୍ୟକ୍ରମ କରିଥିଲୁ, ସେଥିପାଇଁ ବ୍ୟବସ୍ଥା କିଛି ସଠିକ ଭାବରେ ହୋଇପାରିଲା ନାହିଁ। ଯାହାକି ସ୍ୱଳ୍ପ ଲୋକଙ୍କ ପାଇଁ ଖାଇବାର ବ୍ୟବସ୍ଥା କରିଥିଲୁ, କିନ୍ତୁ ଅଧିକ ଲୋକେ ଆସିଥିବାରୁ ପାଣି ଓ ଖାଦ୍ୟର ଅଭାବ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।